ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ନବୀନ ନଡ୍ଡା ଆଲୋଚନା। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ନବୀନ ନଡ୍ଡା ଆଲୋଚନା କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବ ବିଜେଡି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଦ୍ରୌପଦୀ ମୁର୍ମୁଙ୍କର ନାମାଙ୍କନ ଦାଖଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ନଡ୍ଡା କଥା ହୋଇଛନ୍ତି। ତେବେ ଓଡ଼ିଶାରୁ ଦୁଇ ଜଣ ଦ୍ରୌପଦୀଙ୍କ ପ୍ରସ୍ତାବକ ରହିବେ। ରାଜ୍ୟ କ୍ୟାବିନେଟ୍ର ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକା ଦ୍ରୌପଦୀଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ସେପଟେ ଦ୍ରୌପଦୀଙ୍କ ନାମାଙ୍କନ ସମୟରେ ଓଡ଼ିଶାର 10ରୁ ଅଧିକ ବିଜେପି ବିଧାୟକ ଉପସ୍ଥିତ ରହିବା ନେଇ ସୂଚନା ରହୁଛି। ଯାହା ସୂଚନା ରହୁଛି ଯେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ନବୀନ ଏବଂ ନଡ୍ଡାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବ ବିଜେଡି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ନଡ୍ଡା କଥା ହୋଇଛନ୍ତି। ତେବେ ଓଡ଼ିଶାରୁ ଦୁଇ ଜଣ ଦ୍ରୌପଦୀଙ୍କ ପ୍ରସ୍ତାବକ ରହିବେ। ରାଜ୍ୟ କ୍ୟାବିନେଟ୍ର ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକା ଦ୍ରୌପଦୀଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ସେପଟେ ଦ୍ରୌପଦୀଙ୍କ ନାମାଙ୍କନ ସମୟରେ ଓଡ଼ିଶାର 10ରୁ ଅଧିକ ବିଜେପି ବିଧାୟକ ଉପସ୍ଥିତ ରହିବେ। ତେବେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ତେବେ ଦ୍ରୌପଦୀ ମୁର୍ମୁଙ୍କର ନାଁ ସର୍ବାଗ୍ରେ ରହିଛି ଏବଂ ଦ୍ରୌପଦୀ ମୁର୍ମୁଙ୍କର ବର୍ତ୍ତମାନ ଯେହେତୁ ଏନ୍ଡିଏ ପ୍ରାର୍ଥୀ କରିଛି, ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଗୌରବର ବିଷୟ। ତେବେ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବ ବିଜେଡି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଲୋଚନା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ନଡ୍ଡା ଆଲୋଚନା କରିଛନ୍ତି। ଓଡ଼ିଶାରୁ ଦୁଇ ଜଣ ଦ୍ରୌପଦୀଙ୍କର ପ୍ରସ୍ତାବକ ରହିବେ। ରାଜ୍ୟ କ୍ୟାବିନେଟ୍ର ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକା ଦ୍ରୌପଦୀଙ୍କର ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଦ୍ରୌପଦୀ ମୁର୍ମୁ ଯେଉଁଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ, ବର୍ତ୍ତମାନ ବିଜେଡି ମଧ୍ୟ ପ୍ରସ୍ତାବକ ଦେଇଛି ଦୁଇ ଜଣ, ଦୁଇ ଜଣଙ୍କୁ ପ୍ରସ୍ତାବକକୁ ଦିଆଯାଇଛି ଏବଂ ଜେପି ନଡ୍ଡାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯିଏ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ରାଷ୍ଟ୍ରପତି ନିର୍ବାଚନ ନେଇକି ଏବଂ ଯେଉଁ ନାମାଙ୍କନ ଦାଖଲରେ ବିଜେଡ଼ିର ମଧ୍ୟ ଦୁଇ ଜଣ ପ୍ରସ୍ତାବକ ରହିବେ ଏବଂ ଏ ନେଇକି ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ନବୀନ ଦିଲ୍ଲୀ ପଠାଇଛନ୍ତି, ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ଏବଂ ଜଣେ ମହିଳା ଆଉ ଜଣେ ଆଦିବାସୀ ଏବଂ ଆଉ ଜଣେ ମହିଳା, ଏ ଦୁଇ ଜଣ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ଜଗନ୍ନାଥ ସାରକା ଯିଏ ରହିଛନ୍ତି ଏସ୍ସି ଏସ୍ଟି ଏବଂ ଆଇନ ବିଭାଗର ମନ୍ତ୍ରୀ ଏବଂ ଟୁକୁନି ସାହୁ ଯିଏ ରହିଛନ୍ତି ଜଳସମ୍ପଦ ସହିତ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ। ଦୁଇ ମନ୍ତ୍ରୀ ଦିଲ୍ଲୀ ଯାଇସାରିଛନ୍ତି ଏବଂ ଆସନ୍ତାକାଲି ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ ଏବଂ ସେମାନେ ପ୍ରସ୍ତାବକ ରହିବେ। ଯିଏ ରହିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ବିଜେଡି ପକ୍ଷରୁ ଏମାନେ ପ୍ରସ୍ତାବକ ରହିବେ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକା, ରାଜ୍ୟ ସରକାରଙ୍କର ଦୁଇ କ୍ୟାବିନେଟ୍ ମନ୍ତ୍ରୀ, ମହିଳା ଏବଂ ଆଦିବାସୀ ବିଭାଗ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେପିର ମଧ୍ୟ 10ରୁ ଅଧିକ ବିଧାୟକ ମଧ୍ୟ ସେ ମଧ୍ୟ ଦିଲ୍ଲୀ ଯିବେ ଆଜି ସନ୍ଧ୍ୟା ସମୟରେ ଏବଂ ଏମାନେ ମଧ୍ୟ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ଯାହା ବିଧାୟକ କୁସୁମ ଟେଟେ ଯେଉଁ ସୂଚନା ଦେଉଥିଲେ, 10-11 ଜଣ ବିଧାୟକ ପାଖାପାଖି ଏ ଯେଉଁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ଏବଂ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ନାଁ ଘୋଷଣା ହେଇଥିଲା, ସେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଥିଲେ ଯେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏ ପକ୍ଷରୁ ଯେଉଁ ପ୍ରାର୍ଥୀ କରାଯାଇଛି, ଖୁସି ବ୍ୟକ୍ତ କରିଥିଲେ ଏବଂ ମହିଳା ଆଦିବାସୀଙ୍କ ବିକାଶ ଦିଗରେ ସେ କାମ କରିବେ ବୋଲି ଆଶା ପ୍ରକଟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ଘୋଷଣା କରାଯାଇଥିଲା, ଘୋଷଣା କରାଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ନବୀନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇକି, ସେତେବେଳେ ସେ ଖୁସି ବ୍ୟକ୍ତ ବା ଖୁସି ଲାଗିଥିବା କଥା ତାଙ୍କ ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ଏଥିରୁ ଗୋଟେ ଯେଉଁ ସଂକେତ ମିଳୁଥିଲା ଯେ ବିଜେଡ଼ିର ସମର୍ଥନ ରହିଛି। ଏବଂ ଗତକାଲି ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ଆସିଥିଲା ଯେ ଓଡ଼ିଆ ମାଟିର, ଯେଉଁ ଓଡ଼ିଶା ମାଟିର ଜଣେ ମହିଳାଙ୍କୁ ବିଜୟ ଲାଭ କରାଇବା ନେଇକି ସେ ଅପିଲ କରିଥିଲେ, ଦଳୀୟ ବିଧାୟକ, ସାଂସଦ ଏବଂ ସମସ୍ତଙ୍କୁ ଅପିଲ କରିଥିଲେ, କାରଣ ଓଡ଼ିଶା ମାଟିର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁକି। ଏବଂ ଏହାପରେ ଆଜି ଯେତେବେଳେ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ କଥା ହେଉଛନ୍ତି ବିଜେଡ଼ିର ସୁପ୍ରିମୋ ନବୀନଙ୍କ ସହିତ ଏବଂ ବିଜେଡ଼ି ଏତେ ପ୍ରସ୍ତାବକ ରହୁଛି। ଏବଂ ଗତ ଥର ମଧ୍ୟ ଯଦି ଦେଖିବେ ଯେ କୋବିନ୍ଦ ଯେତେବେଳେ ରାମନାଥ କୋବିନ୍ଦଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏ ତରଫରୁ କରାଯାଇଥିଲା, ସେତେବେଳେ ମଧ୍ୟ ବିଜେଡ଼ି ତରଫରୁ ପ୍ରସ୍ତାବକ ଭାବରେ ତତ୍କାଳୀନ ଯିଏ ରହିଥିଲେ ନେତା, ବିଜେଡ଼ିର ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସିଏ ମଧ୍ୟ ପ୍ରସ୍ତାବକ ଭାବରେ ଦସ୍ତଖତ କରିଥିଲେ ଏବଂ ନାମାଙ୍କନ ଦାଖଲ ସମୟରେ ଦିଲ୍ଲୀରେ ଉପସ୍ଥିତ ରହିଥିଲେ। ଏବଂ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଛି ଏବଂ ଏ ସମୟରେ ଓଡ଼ିଶାର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଦିଲ୍ଲୀ ଗସ୍ତ କରିଛନ୍ତି। ସେମାନେ ତାଙ୍କ ନାମାଙ୍କନ ପ୍ରସ୍ତାବକ ଭାବରେ ଦସ୍ତଖତ କରିବେ ଏବଂ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ଏବଂ ବିଜେପିର ମଧ୍ୟ ଯଦି କୁହାଯିବ ଯେ ରାଜ୍ୟ ବିଜେପିର ଯେଉଁ 10ରୁ ଅଧିକ, ପାଖାପାଖି 11 ବିଧାୟକ, ସେ ମଧ୍ୟ ଆଜି ସନ୍ଧ୍ୟାବେଳେ ଦିଲ୍ଲୀ ଯିବେ ଏବଂ ସେଠି ସେମାନେ ମଧ୍ୟ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ଏବଂ ଏଇ ଯେଉଁ ରାଷ୍ଟ୍ରପତି ଗଣିତ ଯଦି ଆପଣ ଦେଖିବେ ଯେ ରାଷ୍ଟ୍ରପତି ଗଣିତକୁ ଯଦି ଆପଣ ଦେଖାଯିବ ଯେ ପାଖାପାଖି ଏନ୍ଡିଏର ଇଲେକ୍ଟ୍ରାଲ ଯେଉଁ କଲେଜିୟମ ଯେଉଁ ବ୍ୟବସ୍ଥା ରହିଛି, ଏଥିରେ ଏନ୍ଡିଏର ବହୁମତ ଅଛି ଏବଂ ଏହା ଭିତରେ ସମର୍ଥନ ଯେଉଁ ହିସାବରେ ରହୁଛି, ଆନ୍ଧ୍ର ୱାଇଏସ୍ଆର୍ କଥା କୁହାଯାଉ କିମ୍ବା ଜେଡିୟୁ କଥା, ଏଇ ଯେଉଁ ସମର୍ଥନ ଏନ୍ଡିଏ ପ୍ରତି ବଢ଼ିବାରେ ଲାଗିଛି। ଏବଂ ଏ ସମସ୍ତ ଯଦି ସମର୍ଥନକୁ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଯେ ଏନ୍ଡିଏ ତରଫରୁ ଯିଏ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁ, ସେ ବିଜୟ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ ମହେଶ, ଆଉ ଗୋଟେ କଥା ଏଠି ଆମେ ଦେଖିପାରିବା ଯେ ବର୍ତ୍ତମାନ ଯେହେତୁ ବିଜେପି ତରଫରୁ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରାଯାଇଛି, ସଂଖ୍ୟା ଗଣିତରେ ମଧ୍ୟ ଏଠି ଏନ୍ଡିଏ ଆଗରେ ରହିଛି ଏବଂ ଆମେ ଗୋଟେ କଥା କହିପାରିବା, ଯେହେତୁ ଓଡ଼ିଶାର ମଧ୍ୟ ସପୋର୍ଟ ମିଳୁଛି ଏବଂ ବର୍ତ୍ତମାନ ଜେଡିୟୁ ମଧ୍ୟ ସପୋର୍ଟ କରୁଥିବା ଶୁଣିବାକୁ ମିଳୁଛି, ଆପଣଙ୍କୁ କ'ଣ ଲାଗୁଛି ଯେ ଏ ସମର୍ଥନ ଯେଉଁଭଳି ଭାବରେ ଆଗକୁ ବଢୁଛି, ଆହୁରି ସମର୍ଥନ ମଧ୍ୟ ମିଳିପାରେ ଏନ୍ଡିଏକୁ, ଦ୍ରୌପଦୀ ମୁର୍ମୁଙ୍କୁ?
ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଆଜି ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା, ତାଙ୍କୁ ମଧ୍ୟ ସେ ଭେଟିବେ ଏବଂ ଏହାପରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଏବଂ ଯଦିଓ ଜୁନ୍ 29 ହୋଇଛି ନାମାଙ୍କନ ଦାଖଲର ଶେଷ ତାରିଖ, ତା ପୂର୍ବରୁ, ତା ବହୁ ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲି ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେଉଛି। ଜୁଲାଇ 18ରେ ଯେହେତୁ ରହୁଛି ରାଷ୍ଟ୍ରପତି ନିର୍ବାଚନ, ତେଣୁ ଏଇ ଯେଉଁ ଗ୍ୟାପ୍ ପିରିୟଡ଼ ଯାହା ରହିଲା, ସେ ସମୟରେ ସିଏ ତାଙ୍କୁ ଯେଉଁମାନେ ସମର୍ଥନ ଦେଇଛନ୍ତି ସେମାନଙ୍କୁ ଯାଇକି ସିଏ ଧନ୍ୟବାଦ ଦେବେ। କାରଣ ଇଏ ଆପଣ ଦେଖିଥିବେ ଯେ ଗୋଟେ ପରମ୍ପରା ଅଛି ପୂର୍ବରୁ ଯେ ଯେତେବେଳେ ଯେଉଁ ଦଳର ରାଷ୍ଟ୍ରପତି ପ୍ରାର୍ଥୀ, ଏନ୍ଡିଏ କଥା କୁହାଯାଉ, ୟୁପିଏ କଥା କୁହାଯାଉ, ସେମାନେ ଯେତେବେଳେ ତାଙ୍କ ଯେଉଁ ପ୍ରାର୍ଥୀ ଘୋଷଣା କରିବା ପରେ
ନିଶ୍ଚିତ ଭାବରେ। ମହେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ମହେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣଙ୍କୁ ଏ ସମୀକରଣ କିଭଳି ଲାଗୁଛି? କାରଣ ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଛି, ବିଜେଡି ମଧ୍ୟ ସମର୍ଥନ ଦେଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଜେପି ନଡ୍ଡା ଆଲୋଚନା ବି କରିଛନ୍ତି, ସେପଟେ ଖବର ଆସୁଛି ଜେଡିୟୁ ମଧ୍ୟ ସମର୍ଥନ କଲାଣି। ଶ୍ରୀଯୁକ୍ତ ଦାସ।
ନାଇଁ, ନିଶ୍ଚିତ ଭାବରେ ମୁଁ ଏତିକି କହିପାରେ ଯେ ଯଦି ଦ୍ରୌପଦୀ ମୁର୍ମୁଙ୍କ କଥା ଠିକ ସମୟରେ ଭାବୁଛି ଏନଡିଏ ଉପସ୍ଥାପିତ କରିଥାନ୍ତା, ମୁଁ ଭାବୁଛି ସେ ଅନପୋଜ ୟୁନାନିମସଲି ଇଲେକ୍ଟ ହେଇଥାନ୍ତେ। କାରଣ ଦ୍ରୌପଦୀ ମୁର୍ମୁ ଏଭଳି ହେଇଥାନ୍ତେ, ସହମତି ଭିତ୍ତିରେ ଦ୍ରୌପଦୀ ମୁର୍ମୁ ହୁଏତ ଇଲେକ୍ଟ ହେଇଥାନ୍ତେ, ତା ପ୍ରତିଦ୍ୱନ୍ଦିତା କରିବାକୁ ପଡିନଥାନ୍ତା। କାରଣ ଭାରତ ବର୍ଷରେ ଯୋଉମାନେ ବି ଅଛନ୍ତି ବିରୋଧୀ ପକ୍ଷରେ, ସେମାନେ ସ୍ୱାଧୀନତାର 75 ବର୍ଷ ପରେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବ, ଏଇଟାକୁ ନୀତିଗତ ଭାବରେ କେହି ବିରୋଧ କରିପାରିବେ ନାହିଁ। ଆଜି ଆପଣ ଦେଖନ୍ତୁ, ଜେଡିୟୁ ଯାହା କହିଲା କି ଆଗ ଇମିଡିଏଟଲି ତ ଓଡ଼ିଶାର ଲୋକ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ମହିଳା, ତେଣୁ ନବୀନ ପଟ୍ଟନାୟକ ପ୍ରଥମରୁ ତ ସମର୍ଥନ କଲେ, ବିଜୁ ଜନତା ଦଳ କରିବ ଏଇଟା ଜଣାଥିଲା। କିନ୍ତୁ ଅନ୍ୟମାନେ ମଧ୍ୟ ଦେଖନ୍ତୁ, ଯୋଉମାନେ ବହୁଜନ ସମାଜ ରାଜନୀତିରେ ବିଶ୍ୱାସ କରୁଛନ୍ତି, ଯୋଉମାନେ ମଣ୍ଡଳ ପଲିଟିକ୍ସରେ ମଧ୍ୟ ବିଶ୍ୱାସ କରୁଛନ୍ତି, ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ କରିବା ବହୁତ କଷ୍ଟକର। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି ଏନଡିଏ ପ୍ରଥମରୁ ନେଗୋସିଏଟ କରିଥାନ୍ତା, ସେ ସହମତି ଭିତରେ ଅନପୋଜ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହେଇଥାନ୍ତେ, ବୋଧେ ନିର୍ବାଚନ ଆବଶ୍ୟକତା ପଡିନଥାନ୍ତା। କାରଣ ତାଙ୍କୁ ବିରୋଧ କରିବା ପାଇଁ ବସ୍ତୁତ ବିରୋଧୀ ଦଳଙ୍କ ପାଖରେ କିଛି ନାହିଁ। ବିଜେପିକୁ ଯୋଉମାନେ ବିରୋଧ କରିପାରନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁ ସହମତି ଭିତରେ ଭାରତବର୍ଷ ରାଷ୍ଟ୍ରପତି ହେଇଥାନ୍ତେ। ତେଣୁ ଜେଡିୟୁ ଆଜି ସମର୍ଥନ କଲା, ଆପଣ ଦେଖିବେ ଜେଏମଏମ ମଧ୍ୟ କରିବ।
ଜେଏମଏମ ଯଦିଓ କଂଗ୍ରେସ ସାଥିରେ ମେଣ୍ଟ ସରକାରରେ ଅଛି ଝାଡ଼ଖଣ୍ଡରେ, କିନ୍ତୁ ଜେଏମ୍ ମଧ୍ୟ କରିବ। କାରଣ ଜେଏମଏମ ଗୋଟେ tribal based party, Santhal based party, ସେ ଦ୍ରୌପଦୀ ମୁର୍ମୁ କେବେ ବିରୋଧ କରିପାରିବେନି। ତେଣୁ ଦ୍ରୌପଦୀ ମୁର୍ମୁଙ୍କ ନିର୍ବାଚନ ବିଜୟ ନେଇ କୌଣସି ଅସୁବିଧା ନାହିଁ। ସେ ବହୁ ଭୋଟରେ ନିର୍ବାଚିତ ହେବେ। Sweep the poll, she may sweep the poll. ଏନଡିଏର ଯେତିକି ଭୋଟ ଅଛି ତାଠୁ ବହୁ ଅଧିକ ଭୋଟ ପାଇ ସେ ନିର୍ବାଚିତ ହେବେ, ଏଥିରେ କିଛି ସନ୍ଦେହ କାହା ମନରେ ନାହିଁ। ଆପଣ ଦେଖିବେ ଦିନକୁ ଦିନ ତାଙ୍କ ପ୍ରତି ସମର୍ଥନ ବଢି ଚାଲିବ।
ଆଜ୍ଞା, ତେବେ ଗୋଟିଏ କଥା ଏଠି ମଧ୍ୟ ସ୍ପଷ୍ଟ ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, କାରଣ ଜଣେ ମହିଳା ପ୍ରଥମ ଥର ପାଇଁ ଓଡ଼ିଶାରୁ, ସେ ପୁଣି ଜଣେ ଆଦିବାସୀ ନେତ୍ରୀ, ଦୀର୍ଘ ଦିନର ତାଙ୍କର କ୍ୟାରିୟର ରହିଛି, ଅଭିଜ୍ଞତା ବି ରହିଛି। ଗୋଟିଏ କଥା ଆମେ କହିପାରିବା ଯେ ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ମାଇଲେଜ ଏଠି ହେଉଛି, ତାଙ୍କ ପାଇଁ ଗୋଟିଏ ଶୁଭ ଲକ୍ଷଣ ହେଉଛି ସେ ଖୁବ୍ ହାର୍ଡୱାର୍କ ଏବଂ ତାଙ୍କର ଲମ୍ବା କ୍ୟାରିୟର ଭିତରେ ତାଙ୍କ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ। ଆପଣଙ୍କୁ କ'ଣ ଲାଗୁଛି?
ନା, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ କିଛି ନାହିଁ। ତାଙ୍କ ବିରୁଦ୍ଧରେ ତାଙ୍କର ଏଇ କ୍ୟାରିୟର ଭିତରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଉପସ୍ଥାପିତ କରିବା ପାଇଁ କିଛି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସେ ଦେଖାଯାଏ। ଏବଂ କହିଲେ ଯେ ସବୁଠୁ ବଡ଼ କଥା ହଉଛି ଯେ ଭାରତବର୍ଷ ସ୍ୱାଧୀନତା 75 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ହଉଛନ୍ତି, ପୁଣି ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ। ଏଇଟାକୁ କିଏ କିପରି ଭାବେ ବିରୋଧ କରିପାରିବ? ମୋତେ ତ ବିରୋଧ କରିବା କଥା ନୁହେଁ। ମୁଁ ସେଇ ହିସାବରେ କହୁଛି, ସେ ସର୍ବସମ୍ମତି କ୍ରମେ ରାଷ୍ଟ୍ରପତି ନିର୍ବାଚିତ ହେଇଥାନ୍ତେ। ମୁଁ ଭାବୁଛି ଏନଡିଏ ଯଦି ଠିକଣା ସମୟରେ ତାଙ୍କ ନାଁ ଦେଇଥାନ୍ତା, ପ୍ରସ୍ତାବ ଦେଇଥାନ୍ତା, ମୁଁ ଭାବୁଛି ସବୁ ଦଳ କରିଥାନ୍ତେ, ଯଶୱନ୍ତ ସିହ୍ନାଙ୍କୁ ଏମାନେ ପ୍ରାର୍ଥୀ କରିନଥାନ୍ତେ। କିନ୍ତୁ ତା ପୂର୍ବରୁ ଏମାନେ ଯଶୱନ୍ତ ସିହ୍ନାଙ୍କୁ କରିଛନ୍ତି, ତେଣୁ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ହବ ହେଇପାରେ, ଯୋଉଟା ହେଇପାରେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା କିଛି ମାନେ ନାହିଁ। ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ, ଏନଡିଏର ଯେତିକି ଭୋଟ ଅଛି ତାଠୁ ଯଥେଷ୍ଟ ଅଧିକ ଭୋଟରେ, ମାନେ ସୁଇପ୍ ଦି ପୋଲ ଯାହା କୁହନ୍ତି, ସୁଇପ୍ ଦି ପୋଲ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଲଗାତାର ଭାବରେ ପ୍ରତିନିଧି ମହେଶ ମଧ୍ୟ ରହିଛନ୍ତି। ମହେଶ, ଯାହା ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଦ୍ରୌପଦୀ ମୁର୍ମୁ ଏକ ପ୍ରକାର ନିଶ୍ଚିତ ଯେ ସେ ରାଷ୍ଟ୍ରପତି ପ୍ରାର୍ଥୀ, ବର୍ତ୍ତମାନ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆଗକୁ ନିଶ୍ଚିତ ରାଷ୍ଟ୍ରପତି ହେବେ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଏବେ କେବଳ ଅପେକ୍ଷା, ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଜେଡିୟୁ ମଧ୍ୟ ସମର୍ଥନ କରିସାରିଲେଣି, ଆଗକୁ ଆଉ କିଏ କିଏ ସମର୍ଥନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମହେଶ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଯେତେବେଳେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ବିରୋଧୀ ଦଳମାନଙ୍କୁ ନେଇକି ଏକ ଦିଲ୍ଲୀରେ ଏକ ବୈଠକ କରିଥିଲେ, କାରଣ ସେ ବୈଠକରୁ ହିଁ ଜଣାପଡ଼ୁଥିଲା ଯେ ବିରୋଧୀ ଭିତରେ ଫାଟ ଜଳ ଜଳ ହେଇକି ଦିଶୁଥିଲା। ଆପଣ ଦେଖିବେ ସେ ବୈଠକରୁ ହିଁ ଆମ୍ ଆଦମୀ ପାର୍ଟି ଏବଂ ଟିଆର୍ଏସ୍, ୱାଇଏସ୍ଆର୍, ବିଜେଡି, ଶିରୋମଣି ଅକାଳୀ ଦଳ, ଏଇଭଳି ଯେଉଁ ବିରୋଧୀ ଯେଉଁମାନେ ଅଣ ବିଜେପି, କାରଣ ଟିଏମସିର ଯିଏ ମୁଖ୍ୟ ରହିଥିଲେ ମମତା ବାନାର୍ଜୀ, ସେ ଅଣ ବିଜେପି ଦଳଙ୍କୁ ନେଇ ଏକାଠି କରିବା ପାଇଁ ଚାହୁଁଥିଲେ ଏବଂ ଗୋଟେ ରାଷ୍ଟ୍ରପତି ପ୍ରାର୍ଥୀ ଦେବା ନେଇକି ଚାହୁଁଥିଲା। କିନ୍ତୁ ବୈଠକ ଆରମ୍ଭରୁ ହିଁ ଯେତେବେଳେ ଫାଟ ଜଳ ଜଳ ଦେଖାଯାଉଥିଲା ଏବଂ ଟିଆର୍ଏସ୍ର ଯୁକ୍ତି ଥିଲା, କାରଣ କଂଗ୍ରେସକୁ ଯେହେତୁ ସେ ବୈଠକରେ ସାମିଲ ହେଇଛି, ଟିଆର୍ଏସ୍ ସାମିଲ ହେବ ନାହିଁ। ଠିକ୍ ସେଭଳି ଆମ୍ ଆଦମୀ ପାର୍ଟି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲା ଏବଂ ବିଜେଡି କଥା ଆପଣ ଜାଣିଛନ୍ତି, ତା ସହିତ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସେ ବୈଠକରେ ଯୋଗ ଦେଇନଥିଲା। ତେଣୁ ଯେହେତୁ କାରଣ ଯଦିଓ ସେତେବେଳେ ଯେଉଁ ରାଷ୍ଟ୍ରପତି ଗଣିତକୁ ନେଇକି ଯଦି ଯେଉଁ ଆକଳନ କରାଯାଉଥିଲା, ଯଦିଓ ବିରୋଧୀ ପାଖରେ ମାତ୍ର କିଛି ଅଧିକ ଥିଲା, କିନ୍ତୁ ଏମାନେ ଯେଉଁ ବିରୋଧୀ ଦଳଗୁଡ଼ିକ, ଯାହା ଅଣ ବିଜେପି ଏଇ ଯେଉଁ ଦଳଗୁଡ଼ିକ, ଯେହେତୁ ସେମାନେ ବୈଠକରୁ ଦୂରେଇ ରହିଥିଲେ ଏବଂ ବୈଠକରେ ସହମତ ହୋଇପାରିନଥିଲା ଏବଂ ବୈଠକରୁ ସେମାନେ ଦୂରେଇ ରହୁଥିଲେ, ତେଣୁ ସେଥିରୁ ହିଁ ଜଣାପଡ଼ୁଥିଲା ଯେ ଏନ୍ଡିଏ ପ୍ରାର୍ଥୀ ଅକ୍ଲେଶରେ ବିଜୟ ଲାଭ କରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ହେଲା, କାରଣ ସେତେବେଳେ ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ସେମାନେ ମଧ୍ୟ ଘୋଷଣା କରିଥିଲେ, କାରଣ 13ଟି ମୁଖ୍ୟ ବିରୋଧୀ ଦଳ, 13ଟି ବିରୋଧୀ ଦଳ ମିଳିତ ଭାବରେ ଯଶୱନ୍ତ ସିହ୍ନାଙ୍କ ନାଁକୁ ଘୋଷଣା କରିଥିଲେ, କିନ୍ତୁ ବହୁ ବିରୋଧୀ ଦଳ ସେଇ ଯେଉଁ ବିରୋଧୀ ଦଳଙ୍କ ଯେଉଁ ମେଳିରେ
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ପ୍ରତିନିଧି ମହେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଲଗାତାର ଭାବରେ ସମର୍ଥନର ଯେଉଁ ତାଲିକା ରହିଛି ତାହା ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛି, ଦୁଇ ଜଣ ପ୍ରସ୍ତାବକ ମଧ୍ୟ ଯିବେ ଦ୍ରୌପଦୀ ମୁର୍ମୁଙ୍କ ସହିତ, ଟୁକୁନି ସାହୁ ଯିବେ, ଜଗନ୍ନାଥ ସାରକା ପ୍ରସ୍ତାବକ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବେ ଏବଂ ଜେଡିୟୁ ମଧ୍ୟ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବା ସୂଚନା ରହୁଛି। ସେପଟେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ତେବେ ସର୍ବଦଳ ନିର୍ବିଶେଷରେ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଉପହାର ଦେଇଛନ୍ତି ସବୁବେଳେ ତ ଉପହାର ଦେଲା ଭଳିଆ ଦେଉଛନ୍ତି, କିନ୍ତୁ ଏତେ ବଡ଼ ଉପହାର ଯେଉଁଟାକି ସ୍ୱର୍ଣ୍ଣ ଲେଖାରେ ମଧ୍ୟ ଲିପିବଦ୍ଧ ହେବ, ଯେଉଁଟାକି ମହାମହିମ ରାଷ୍ଟ୍ରପତି ହେବାର ଗୋଟେ ଆମର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଆଦିବାସୀ ଜଣେ ମହିଳା ନେତ୍ରୀକୁ ଦେଲେ। ଯେହେତୁ ନିଜର ଜନ୍ମ ସ୍ଥାନର ଆଉ ଓଡ଼ିଶା କହିଲେ ଏବେ ଓଡ଼ିଶା ସରକାର ନିଜେ ଯେହେତୁ ସରକାର ଗାଦିରେ ଅଛନ୍ତି, ତ ତାଙ୍କୁ ବି ବୁଝାଯାଉଛି। ତ ସେ ହିସାବରେ ସେ ଅପିଲ କରିଛନ୍ତି, ଅପିଲ କରିବା କଥା ବି, ଆଉ ତାକୁ ସମ୍ମାନ ରଖିଛନ୍ତି। ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି।
ନବୀନ ଜୀ ବିଦେଶରେ ଥାଇକିରି ବି ଆଗ ଶୁଭେଚ୍ଛା ଜ୍ଞାପନ କରୁଥିଲେ ଏବଂ ଏ ସମ୍ପର୍କରେ ସେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସାଙ୍ଗରେ ମଧ୍ୟ ତାଙ୍କର ବି ସେ ସଲାମ ମୋଦିଜୀ ବି ତାଙ୍କୁ ଜଣେଇଥିଲେ, ଅବଗତ କରିଥିଲେ, ସେ କଥା ଟ୍ୱିଟ୍ କରିଛନ୍ତି। ଏବଂ ଖୁସିର କଥା ଯେ ନବୀନଜୀ ତ ସବୁବେଳେ ମହିଳା ଏମ୍ପାୱାରମେଣ୍ଟକୁ ଗୁରୁତ୍ୱ ଦେଇ ଆସନ୍ତି ଏବଂ ଆଦିବାସୀ ସାନ୍ତାଳୀ ଭାଷାକୁ ଓଲଚିକିକି ମାନ୍ୟତା ଦେବା ଏବଂ ଅନ୍ୟଥିରେ ତାଙ୍କର ମନର ଆନ୍ତରିକ ଉଦ୍ୟମ ରହିଥିଲା ଏବଂ ସେଥିପାଇଁ ବି ସେ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଦ୍ରୌପଦୀ ମୁର୍ମୁ ଯିଏକି ତାଙ୍କର ବର୍ତ୍ତମାନ ମାନନୀୟ ଆମର ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥିନୀ, ତାଙ୍କୁ ସେ ସମର୍ଥନ ଦେଇଛନ୍ତି ବିଜେଡ଼ି ଦଳ ତରଫରୁ ଏବଂ ଓଡ଼ିଶାର ଅନ୍ୟ ଦଳମାନଙ୍କୁ ବି ନିବେଦନ କରିଛନ୍ତି ଯେ ଓଡ଼ିଆ ଝିଅକୁ ଦେବା ପାଇଁ।
ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି।
ଦିଲ୍ଲୀରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଆଜି ସକାଳ 9:40ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ସେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ତେବେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ Z+ ସୁରକ୍ଷାରେ ଯାଇ ଆଜି ସକାଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ନେତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କର ଅସମ୍ଭବ ଭିଡ଼ ଜମିଥିଲା। ପାରମ୍ପରିକ ନାଚ ଗୀତରେ ଦୁଲୁକିଥିଲା ବିମାନ ବନ୍ଦର। ଢୋଲ ଓ ଦୁଲଦୁଲି ବାଜାର ତାଳେ ତାଳେ ଦ୍ରୌପଦୀଙ୍କୁ ଭବ୍ୟ ସ୍ୱାଗତ କରାଯାଇ ବିମାନ ବନ୍ଦରକୁ ପାଛୋଟି ନିଆଗଲା। ଏହାପରେ ପୂର୍ବ ନିର୍ଦ୍ଧାରିତ ସମୟରେ ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଚାଲି ଚାଲି ଦିଲ୍ଲୀ ଅଭିମୁଖେ ଯାଇଥିଲେ ଶ୍ରୀମତୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ତେବେ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡା ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ। ରାଷ୍ଟ୍ରପତି ନିର୍ବାଚନ ନେଇ ଜୁନ୍ 29 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ୍ 30 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ ରହିଛି ଜୁଲାଇ 2 ତାରିଖ। ଜୁଲାଇ 18 ରାଷ୍ଟ୍ରପତି ନିର୍ବାଚନ ନେଇ ଭୋଟ ଏବଂ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ସେପଟେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ ଜେଡିୟୁ ନେତା ନୀତିଶ କୁମାରଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଦ୍ରୌପଦୀଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ନୀତିଶ। ତେବେ ବିଜେଡି ପରେ ଜେଡିୟୁ ସମର୍ଥନ କରୁଥିବାରୁ ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।